So hi friends, good morning and welcome back to our new fresh vlog କୁ। ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା, ଟାଇମ୍ ବି ହେଉନଥିଲା। ତ ଏବେ ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି କାମ ସାରିଦେଇକି, ଗାଧେଇ ପାଧେଇକି ଆଗେ ତ ମୋ ଝିଅ କାମ ହେବ, ତାପରେ ଯାଇକି ଯେଉଁ କାମ, ମୋ ଝିଅ କାମ ସାରିଦେଇକି ଏଠି ଦେଖିପାରୁଥିବେ ମୁଁ ଏଠି ଛତୁ ଚିପୁଡ଼ୁଛି। ମାନେ ଗର୍ଜନ ଛତୁ ଯେଉଁ କୁହନ୍ତି, ଘଡ଼ଘଡ଼ି ହେଲେ ଯେଉଁ ଫୁଟେ ବୋଲି ଗର୍ଜନ ଛତୁ ମାଟି ତଳୁ, ତ ସେଇ ଛତୁ ବାଡ଼ିରେ ହେଇଥିଲା। ବହୁତ ଦିନ ପରେ ହେଇଛି ସତ କଥା। ମାନେ ମେଘ କେବେଠୁ ହେଲାଣି, କିନ୍ତୁ ଏବେ ଫୁଟୁଛି ଛତୁ। ତ ତାକୁ ହଳଦୀ ପାଣିରେ ମୁଁ ମିନିମମ୍ ଘଣ୍ଟେ ପକେଇକି ରଖିଦେଇଥିଲି, ଛଡ଼େଇକି ଆଉ କାଟିକି। ତ ଏବେ ତାକୁ ଆହୁରି ଦୁଇ ଧୁଆ କରିବି। ଦୁଇ ଧୁଆ କଲା ପରେ ତାକୁ ଆଜି ଯେହେତୁ ଟିକେ ଅଧିକ ଫୁଟିଛି, ତ ମୁଁ ଗୋଟେ ସ୍ପେଶାଲ ମାନେ କଷା ଦେଇକି କଷା କରିକି ରାନ୍ଧିମି, ଯେଉଁଟାକି ଆପଣମାନଙ୍କ ସହିତ ବି ସେୟାର କରିବି। ସକାଳୁ ସକାଳୁ ତ କାମରେ ଲାଗିଯାଇଛି। ଭିଡ଼ିଓ ତ ବହୁତ ଦିନ ହେଲା ପୋଷ୍ଟ ହେଇନଥିଲା, ମିନିମମ୍ ହେଇଗଲାଣି 10-12 ଦିନ ଭଳିଆ ହେଇଯିବ ଏଇ କ'ଣ ଭିଡ଼ିଓ ପୋଷ୍ଟ ହେଇନି। ତ ଆଜି ପୋଷ୍ଟ କରିମି ବୋଲି ଭାବିଲି, ଆଉ ସେଥିଲାଗି ଭିଡ଼ିଓଟେ କରିଦେଲି ବି। ଦେଖାଯାଉ କ'ଣ ହେଉଛି। ଏଟା ବି ଏଡ଼ିଟିଂ କରୁ କରୁ ପକେଇତେ ବହୁତ ଟାଇମ୍ ଲାଗିଯିବ ସତ କଥା। ତ ଏବେ ପୁଣି ଛେକେ ଧୋଉଛି ତାକୁ। ମୁଁ ଥରେ ହଳଦୀ ପାଣିରେ ଧୋଇଥିଲି, ତ ଆହୁରି ଥରେ ତାକୁ ଧୋଇବାକୁ ପଡ଼ିବ। ତ ଯେହେତୁ ଆଜି ଟିକେ ଛତୁ ଅଧିକ ହେଇଥିଲା, ତ ଭାବିଲି ଭିଡ଼ିଓଟା କରିଦେବି। ତ ଦେଖିପାରୁଥିବେ ମୁଁ ଏବେ ୟାକୁ ଭଲ ଭାବରେ ଧୋଇ ଦେଇଛି। ତ ଏଠି କଡ଼େଇ ବି ବସେଇ ଦେଇଛି, ବାସ୍ କଡ଼େଇ ତାତିଲେ ତାକୁ ଫ୍ରାଏ କରାହେବ। ଯେହେତୁ ୟା ଭିତରେ ବହୁତ ପାଣି ବାହାରେ, ତ ଆମକୁ ଭୋଲ୍ଟେଜ୍ ମାନେ ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ରଖିକି ତାକୁ ଭାଜିବା ପାଇଁ ପଡ଼ିବ, ଯେହେତୁ ୟା ଭିତରେ ପାଣି ବାହାରେ ବହୁତ, ଚିପୁଡ଼ିଲା ପରେ ବି ପାଣି ବାହାରିବ। ତ କରେଣ୍ଟ ପଳେଇଲା, ଗରମରେ ମୁଁ ପୁରା ସିଝିଗଲିଣି, ସେଥିପାଇଁ ଲାଇଟ୍ ଏଇଠି ଗୋଟେ ଦେଇଦେଇଛି, ଦେଖା ହେଉନି ନା ସେଥିପାଇଁ। ମୋ ଝିଅ ମହାରାଣୀ ଯାଇଛନ୍ତି ବୁଲିତେ ତା ମା ସାଙ୍ଗରେ, ବୋଉଙ୍କ ସାଙ୍ଗରେ ସେ ଯାଇଛି ବୁଲିତେ। ମହାରାଣୀ ବୁଲିକି ଆସିବେ ତ ପୁଣି ମାନେ ମୋ ଝିଅ ଏତେ ଦୁଷ୍ଟ ହେଲାଣି ଯେ ତା ଦୁଷ୍ଟାମି କହିବାକୁ ମାନେ କହିନେ ନ ସରେ। ଏତେ ଦୁଷ୍ଟ ଭିତରେ ମୁଁ ଟାଇମ୍ ଦେଇପାରୁନି ୟୁଟ୍ୟୁବକୁ, ତ ସେଥିପାଇଁ ମୋତେ କିଛି ପ୍ରଫିଟ୍ ହିଁ ମିଳୁନି। ତ ବହୁତ ଜଣ ମୋତେ ପଚାରୁଛନ୍ତି ଆଉ ୟୁଟ୍ୟୁବରୁ ତୁ କିଛି ନା କିଛି ଗୋଟେ ଅର୍ଣ୍ଣିଂ କରିବୁନି ଇଏ ସିଏ। ନା, ଆକ୍ଚୁଆଲି ମୁଁ ଟାଇମ୍ ଦେଇପାରୁନି ୟୁଟ୍ୟୁବକୁ। ୟୁଟ୍ୟୁବକୁ ଭଲ ଭାବରେ ଟାଇମ୍ ଦେଲେ ତ ରେଜଲ୍ଟ କିଛି ଭଲ ଆସିଥାଏ, କିନ୍ତୁ ମୁଁ ଏବେ ମୋ ଝିଅ ବହୁତ ଦୁଷ୍ଟାମି ଯେହେତୁ ହେଲାଣି, ତ ତାକୁ ଟାଇମ୍ ଦେଇପାରୁନି। ତ ଦେଖିପାରୁଥିବେ ଏଠି ତେଲ ତାତିଗଲାଣି, ମୁଁ ଏବେ ଛତୁକୁ ଛାଡ଼ିଦେବି। ତ ଯେହେତୁ ମୁଁ ଅଛି ହଳଦୀ ପକେଇଥିଲି ଇଏରେ ଭେଦେଇଲା ବେଳେ ତାକୁ ହଳଦୀ ପାଣିରେ ଯେହେତୁ ମୁଁ ପକେଇଥିଲି, ତ ଏବେ ଆଉ ଟିକେ ହଳଦୀ ବାକି ପଡ଼ିବ। ଲୁଣ ଗୋଟେ ଚାମଚ, ଖାଲି ଲୁଣ ହଳଦୀରେ ତାକୁ ଭଜା ହେବ ଏବେ। ତ ୟାକୁ ଛଡ଼େଇବାର ଗୋଟେ ବହୁତ ଭଲ ପ୍ରୋସେସ୍ ଥାଏ, ନହେଲେ ଏ ଛତୁ ଯଦି ବାଗରେ ଛଡ଼େଇ ନ ହେବ ତ ତାକୁ ଖାଇ ହେବନି, ବହୁତ ଟାଣ ହେଇଥାଏ। ଯଦି ତାକୁ ବାଗରେ ବାଗା ଯାଇଥାଏ, ଛଡ଼ା ଯାଇଥାଏ ତା ଯେଉଁ ଚୋପାକୁ, ତ ବହୁତ ସଫ୍ଟ ଲାଗିଥାଏ, ଖାଇତେ ବି ବହୁତ ଭଲ ଲାଗିଥାଏ। ତ ୟା ଭିତରେ ଏବେ ପାଣି ବାହାରିବ, ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ତ ଦେଖିପାରୁଥିବେ ୟା ଭିତରେ ପାଣି ବାହାରିବା ଆରମ୍ଭ ବି ହେଇଗଲାଣି। ମାନେ କେତେ ଜୋର ଲଗେଇ ବଳ କଷିକି ତାକୁ ଚିପୁଡ଼ିଲା ପରେ ବି ତାର ପାଣି ବାହାରିବା କମ୍ପ୍ଲିଟ୍ ହୁଏ। ତ ୟା ପାଣିଟା ଏମିତି ମରିଯାଉ। ତ ମହାରାଣୀ ଆସିଲେଣି ବୁଲିକି ବୁଲିକି ଆସିକି। ତୁ ଏଇଠି କ'ଣ ବସୁଛୁ? ତତେ କ'ଣ ଘରୁ ବାହାର କରିଦେଲେ କି? ତତେ ଘରୁ ବାହାର କରିଦେଲେ କି? ସେ ଡ୍ରେସ୍ କ'ଣ ହେଉଛି? ସେ ଡ୍ରେସ୍ କ'ଣ ହେଉଛି? ସଫା କରି କରି ମଠା ଟିକେ ହେଉଛୁ, ତୁ ଡ୍ରେସ୍ ଖରାପ କରୁଛୁ। ଏଇ ଏଇ, ତୋତେ କ'ଣ ମାଡ଼ର ଅଭାବ ହେଉଛି? ଏଟା କିଏ ଏମିତି କରିଛି? କିଏ ଏମିତି କରିଛି? କିଏ କରିଛି? ଏଇ, ତତେ କ'ଣ ପଚାରୁଛି ପା? କ'ଣ ପଚାରୁଛି ନା ତତେ ମୁଁ? କ'ଣ ପଚାରୁଛି ନା ତତେ ମୁଁ? ଲୋ ବାପୁଲୁ, ତୁ ତ ବାଇସା, ତ ବାଇସା। ହଁ ହଁ, ଦେଖ ଦେଖ ଦେଖ, ଆରେ ଉଦ୍ଧତ ଛୁଆ। ସମସ୍ତେ ସ୍କୁଲରୁ ଆସିଲେଣି, ତୁ ଯିବୁନି ସ୍କୁଲ? ହଁ, ତୁ ପାଠ ପଢ଼ିବୁନି? ମୂର୍ଖ ହବୁ, ମୂର୍ଖ ହବୁ। ଏଇ ଏଇ, ମୂର୍ଖ ହବୁ ତୁ, ମୂର୍ଖ ହବୁ, ମୂର୍ଖ। ପାଠ ପଢ଼ିବୁନି ତୁ? କ'ଣ କାଲୁନଟେ କି? ଗୋଟେ କଥା କ'ଣ ବାର ବାର କହିବେ? ହଁ, ଉଠ, ଚାଲ। ଦେଖିପାରୁଥିବେ, ଛତୁ ପାଣି ମରିକି ଅଲମୋଷ୍ଟ ହେଇ ଆସିଲାଣି, ଆହୁରି ଟିକେ ହେବ। କେତେ ଛତୁ ଥିଲା, ସାଙ୍କୁଳି ପଡ଼ିକି ଏତିକି ଟିକେ। ତ ଏବେ ଛତୁକୁ ମୁଁ କାଢ଼ି ଦେଇଛି। ସେଇ କଡ଼େଇରେ ଏବେ ମୁଁ କିଛି ତେଲ ଦେବି। ଥଣ୍ଡା ଯୋଗୁଁ ତଣ୍ଟି ବସିଯାଇଛି। ତ ଆଗୁତୁରା ଆଳୁ ସିଝେଇକି ମୁଁ ରଖିଦେଇଥିଲି। ଏଠି ଟମାଟୋ, ପିଆଜ କାଟି ଦେଇଛି।
କିଛି ପିଆଜ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବା, ତାର ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଏପଟରେ ମୁଁ କୁନ୍ଦୁରି ଆଳୁ ଭାଜିବା ପାଇଁ ବସେଇ ଦେଇଛି। ତ ଦେଖିପାରୁଥିବେ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଅଦା ରସୁଣ ପେଷ୍ଟ ଛାଡ଼ିଦେବି। ତ ହାଲକା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇକି ତାକୁ ଭଲ ଭାବରେ ଫେଣ୍ଟିକି ଭଲ ଭାବରେ କଷିଦେବା, ପୁରା ଯେମିତି ଆମର ଚିକେନ୍ କଷାଯାଏ ସେମିତି। ତେଲ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ତ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଟମାଟୋକୁ ଯେଉଁ କାଟିକି ଟମାଟୋ ରଖାହେଇଛି, ତାକୁ ଏବେ କିଛି ସମୟ ପାଇଁ ସିଝିଲା ପର୍ଯ୍ୟନ୍ତ ତାକୁ ସେମିତି ଟିକେ ଫ୍ରାଏ କରାହେବ।
ତ ଏବେ ସିଝା ଆଳୁକୁ ପକେଇଦେବା। ତ କିଛି ସମୟ ଟିକେ ଛାଡ଼ିଦେବା।
ତ ମୁଁ ୟାର ହାଲକା ଟିକେ ଗ୍ରେଭି କରିବି, ଯେହେତୁ ଗରମ ଭାତରେ ଖାଇମୁ, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ତ ଏବେ ୟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ମହାରାଣୀ ହେଲେ ତୁ ମୁଣ୍ଡ ହାଣ କ'ଣ ଗଳଉଛୁ? ମୁଣ୍ଡ ହାଣ କ'ଣ ଗଳଉଛୁ? ତ ଏଠି ମୋ ଝିଅ ଝୁଲୁଛି, ତା ବାବା ତାକୁ ଝୁଲଉଛନ୍ତି। ସେ ଝୁଲୁଛି, ତା ବାବା ତାକୁ ଝୁଲଉଛନ୍ତି। ବାପ ଝିଅଙ୍କର ଏଇଆ ହେଉଛି ଡ୍ୟୁଟି। ଆପଣଙ୍କୁ ଏବେ କେମିତି ଲାଗୁଛି? ନା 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 ନା, ଝୁଲ ଝୁଲ। ତା ଝୁଲଟା ବନ୍ଦ ହେଲା ମାନେ ସେ ସମସ୍ତଙ୍କୁ ଡାକିବ, ସମସ୍ତେ ଆସ, ମୋତେ ଝୁଲେଇକି ଯାଅ। ତ ମହାରାଜ ଆମର ଏଠି ବସିଛନ୍ତି ଝାଳ ନାଳ ହେଇକି। ଆପଣ କ'ଣ କହିବେ ଆପଣଙ୍କ ଝିଅକୁ ନେଇକି? କିଛି ଗୋଟେ କୁହନ୍ତୁ। ଆପଣ ତ ମୋତେ ଦେଖିକି ବାହା ହେଇଛନ୍ତି, ପୁଣି ଦେଖିବା କ'ଣ ଦରକାର?
ମୋ ଝିଅ ତ ବହୁତ ଭଲ, କିନ୍ତୁ ତା ମା
ଥାଉ, ଆଉ କିଛି ଦରକାର ନାହିଁ। ତା ମା ବି ବହୁତ ଭଲ ନା କ'ଣ? ଆଁ, ମା ଝିଅ ଦିହାକେ ବହୁତ ଭଲ, ତା ବାବା ବହୁତ ଶାନ୍ତ। ତ ଦେଖିପାରୁଥିବେ, ଇଏ ଏବେ ଫୁଟିଲାଣି। ତ ଆମକୁ ଯେତିକି ଆବଶ୍ୟକ ସେଇ ଅନୁସାରେ ଗ୍ରେଭି ରଖାଯିବ। ତ ଏବେ ଟିକେ ବହଳିଆ ପାଇଁ ଆଳୁ ଗୁଡ଼ାକୁ ଟିକେ ଡଙ୍କି ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରିଦେଲେ ସେ ଟିକେ ବହଳିଆ ଟାଇପ୍ର ହେଇଯିବ, ଯେଉଁଟାକି ଭଲ ଲାଗିବ ଖାଇତେ ଗ୍ରେଭି। ତ।
ତ ଆମର ତରକାରୀ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାଜିକି ରଖାହେଇଛି ଯେଉଁ ଛତୁ, ତାକୁ ଏବେ ଛାଡ଼ିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ, ମାନେ ମସରୁମ୍ କରି। ତାକୁ ରୁଟି ଆଉ ଭାତ ସାହାଯ୍ୟରେ ବି ଆମେ ଖାଇପାରିବା। କୋଲ୍ଡ ଡ୍ରିଙ୍କସ୍ ପିଇବ କି? କ'ଣଟା କ'ଣ ପିଇବ? କୋଲ୍ଡ ଡ୍ରିଙ୍କସ୍ ପିଇବ କି? କେବେ ପିଇଛ ନା? କେବେ ପିଇଛ ନା ଖାଲି ନାକୁ ମାତ୍ର କହିଦେଉଛ? ଏଇ, କୋଲ୍ଡ ଡ୍ରିଙ୍କସ୍ ପିଇବ କି? ଘରେ ସମସ୍ତଙ୍କୁ ଥଣ୍ଡା, କିନ୍ତୁ ଏ ଲୋକ କାଲି ଜିଦି କରୁଛନ୍ତି, କହୁଛନ୍ତି କ'ଣ ନା ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି। ବହୁତ ପିଇଲା ବାଲା ଡରୁନାହାନ୍ତି ମୋତେ। ବାପ ଝିଅ ମୋତେ କେହି ଡରୁନାହାନ୍ତି। ଇଏ ଗୋଟେ ଏଠି ଝୁଲୁଛି, ମାନେ ଡରିବାର ନାହିଁ। ମାମାକୁ ଡରୁନି। କଣ ନା ନା କହୁଛି। ଦୋଳି ଝୁଲି ଝୁଲିକା ମୋ ଝିଅ ଶୋଇପଇଲା ଦୋଳିରେ। କେତେ ଶାନ୍ତ ଛୁଆଟା ଦେଖାଯାଉଛି ଶୋଇଲା ବେଳେ। ଉଫ୍, ଚେଇଁଥିଲା ବକ୍ତରେ ଯେଉଁ ବିଛୁଆତି। ଫ୍ୟାନ୍ ବାଜୁଛି ବୋଲି ସେ ତାର ଦୋଳିରେ ଝୁଲି ଝୁଲିକା ଶୋଇପଡ଼ୁଛି, ଶୋଇ ପଡ଼ିଥାଉଛି। ତ ଫାଇନାଲି ଆମେ ଏବେ ଖାଇବା ପାଖରେ ବସିଲୁ। ତରକାରୀଟା ମଝିରେ ରଖ। ଖାଇକି କହିଲ କେମିତି ଲାଗୁଛି? ପାଟିକି ନେଇଛୁ ନା କାଇଁ ମିଛଟା ପ୍ରଶଂସା କରିଦେଉଛ? ହେଇଛି ନା ବୋଉ? ଲୁଣ ଫୁଣ ସବୁ ପରଫେକ୍ଟ। ତ ଆଜି ମୋ ଝିଅ ଶୋଇ ପଡ଼ିଛି ଖାଇଲା ଟାଇମ୍ରେ, ତ ସେଥିପାଇଁ ଟିକେ ଶାନ୍ତିରେ ଖାଉଛି। ମାନେ ଖାଇଲା ପାଖରୁ କେତେ କେତେ ଉଠିକି ଯିବା ପାଇଁ ପଡ଼ିବ ତା ଠିକ୍ ନାହିଁ। ତ ଝିଅ ତ ଦୁଷ୍ଟାମି କରୁଛି। ତ ଦୁଷ୍ଟାମି କଲାବେଳେ ଗୋଟେ ଭିଡ଼ିଓ ଯେଉଁଟାକି ଆମ ମାନେ ମୋ ନଣନ୍ଦ କରିଥିଲେ, ଆଉ ମାନେ ସେ ମୋବାଇଲ ପାଇଁ କେତେ ପାଗଳ ଅଛି। ମୋବାଇଲ କାହାକୁ ଛୁଇଁ ତ ଦେଉନି, ଧରି ତ ଦେଉନି। ଆଉ ମୋ ବାପାଙ୍କର ଗୋଟେ ଛୋଟ ମୋବାଇଲ ଥିଲା, ସେଇଟା ଟିକେ ଖରାପ ହେଇଗଲା। ଯେମିତି ମାନେ ସବୁ କାମ କରୁଛି, ବାସ୍ ବ୍ୟାଟେରୀ ଚାର୍ଜ ଟିକେ ରଖୁନାହିଁ। ତ ବାପା ସେଥିପାଇଁ ଆଉ ଗୋଟେ ମୋବାଇଲ ଧରିଲେ। ତ ଏଇ ମୋବାଇଲଟା ଘରେ ଥିଲା, ମୋ ବୋଉ ଦେଇଦେଲା, କହିଲା ସେ ତାର ମୋବାଇଲ ତାର ଧରିକି ଖେଳିବ। ଆଉ ଏଇ ମୋବାଇଲ ସେ ପିଟିକି ଭାଙ୍ଗି ଦେଉଛି, ତାଙ୍କୁ ସେ ଛୋଟ ମୋବାଇଲ ପିଟିକି ଭାଙ୍ଗିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ହିସାବରେ ସେ ଗୋଟେ ଛୋଟ ମୋବାଇଲଟେ କିଣିକି ଦେଇ, ମାନେ ଘରେ ଥିଲା ଯେଉଁଟା ଦେଇ ଦେଇଥିଲା। ତ ଇଏ ଆମର ମେମୋରି ପକାଇ ଦେଇଥିଲେ ସେ ମୋବାଇଲରେ। ଘରେ ଗୋଟେ ପୁରୁଣା ମେମୋରି ଥିଲା, ତାକୁ ପକାଇ ଦେଇଥିଲେ। ସେଇ ମୋବାଇଲଟା ମାନେ ଧରିକି ସେ କେମିତି କଥା ହେଉଛି, କାହା କାହା ସହିତ କେମିତି କ'ଣ କଥା ହେଉଛି, ତ ମୋ ନଣନ୍ଦ ତାର ଗୋଟେ ଭିଡ଼ିଓ କରିଛନ୍ତି। ସେ ଭିଡ଼ିଓଟା ପ୍ଲିଜ୍ ଆପଣ ଫାଷ୍ଟ ଦେଖିଦିଅନ୍ତୁ। ତା ଆଣ୍ଟି ତାକୁ ମୋବାଇଲ ମାଗୁଛି, କିନ୍ତୁ ସେ ଛୁଆ ନଦେନେ ଗଲା। ମାନେ ସେ ଆଖି ମୁଜି ଦଉଛି ପୁରା।
ଫୋନ ଦେ, ଫୋନ ଦେ।
ବାବା, ଆଇକି ଫୋନ କରି କହିଦେ।
ଫୋନ ଦେ।
ତେ ଆଇକି ଫୋନ କରିଦେ ଆଇକି।
ଦେ ଫୋନ।
ଲୁ ବାବା, କଣ କହୁଛି?
ଦେ ଫୋନ, ଦେ ଫୋନ।
କିନ୍ତୁ ଗୋଡ଼ ନବି ଲୁ ମା।
ଦେ, ମୁଁ ମୋ ବାବାକୁ ଫୋନ କରିବି। ଦେ, ମୋ ବାବାକୁ ଫୋନ କରିବି। ଦେ। ଏଇ, ଫୋନ କର ତୋ ବାପାକୁ। ଏଇ, ତୋ ବାପାକୁ ଫୋନ କଲୁ? ଫୋନ କର। ଦେ, ଫୋନ ଦେ।
ନା ନା ନା, ଆଖି ମୁଜିକି।
ଦେ, ଫୋନ ଦେ, ଫୋନ ଦେ।
ଆଖି ନୁଚେଇଲା ନା କଣ? ହାଇ, ତା ମାମକୁ ଜଣେଇଲା।
ଫୋନ ଦବୁ ନା ଦବୁନି? ଦେ। ଫୋନ ଦେ। ଏଇ, ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଦେ ଫୋନ, ଫୋନ ଦେ।
ଓହୋ, ଲୁ ଲୁ ମା, ଲୁ ଲୁ ମା।
ଫୋନ ଦେ।
ଡରୁଛି।
ଫୋନ ଦବୁ ମାନେ ଦବୁ, ଅଳ୍ପ ଦବୁ।
ମୁନା ଲୁଚେଇ ଦେ।
ଫୋନ ଦେ, ଫୋନ ଦେ, ଫୋନ ଦେ, ଦେ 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 ଦେ। ନା, ଦବୁ ତ ଅଳ୍ପ। ହଁ, ସେଇ।
ପୋଜିସନ ନେଇଗଲା।
ଫୋନ ଦେ।
ଉଲୁ ବାବା, ନା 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 ନା।
ଏଇ ଦେଖିଲି ଉପରୁ ଝିଟି ପିଟା ଏଇଲୁ। କି ପଳେଇଗଲୁ କାଇଁ?
ସେ ଆସିକି ଦେଖିବନି ଜିଟି ପେଟାକୁ।
ଦେ ଫୋନ, ଫୋନ ଦେ କହିନା।
ସେ କ'ଣ କେତେ କ'ଣ ଟିପି ଦଉଛି।
ଏଇ ଦେଖ, ଏଇ ଉପରେ ଏ ଝିଟି ପିଟି।
ଲୁ ବାବା।
ହେଲା, ତୁ କହନ୍ତି ଟୁଇନକୁ ଦବୁନି ହେଲା, ଝିଟି ପିଟି ତ ନେଇଯା, ନେଇଯା, ନେଇଯା ଫୋନଟା। ତୁ ଯା, ଆଣିବୁ ଯା, ଯା, ଯାଉନୁ ଆଣିବୁ ଯା।
ହାତ ମାରିଦବ ଫ୍ୟାନ୍ରେ।
ଆଣୁନୁ, ଆଣ, ଫୋନ ଆଣ।
ମୋବାଇଲଟା ଘିନି ଆଣ, ଘିନି ଆଣ। ମୁଁ ସାଙ୍ଗେ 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 ଘିନି ଆଣୁଛି।
ଚାଲ ଯାଏ।
ଆଣ୍ଟି, ଟାଟା କରିଦେ। ଟାଟା। ଏଇବେଳକୁ ସାଙ୍ଗେ ସାଙ୍ଗେ କହୁଛି, ସାଙ୍ଗେ ସାଙ୍ଗେ ପଳନ୍ତା କି?
ଦେ, ହ୍ୟାଣ୍ଡସେକ୍ ଗୋଟେ କରିଦେଲୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। High FI.
High FI ଗୋଟେ। ଏ ଘଣ୍ଟି ପିଟିଲା।
ଫୋନ ଦେ।